ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜିକା ଭିଡ଼ିଓରେ ଆମେ କଥା ହେବା ଯେ ମନିଟାଇଜେସନ୍ କେଉଁ ଭଳି ଆପ୍ଲାଏ କରିବା। ଦେଖନ୍ତୁ, ଆପଣ ଯଦି ଏବେ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଆପଣଙ୍କର 4000 ଘଣ୍ଟା, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତ ମୋ ଭଳିଆ ଆପଣ ବି ଭୁଲ କରନ୍ତୁନି। ମୋ ଭଳିଆ ଭୁଲ କଲେ କମ୍ ସେ କମ୍ 20 ଦିନ, 25 ଦିନ ଲାଗିଯିବ ଆପଣଙ୍କର ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ। କାହିଁକିନା ମୋର ତିନିଟା ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି, କିନ୍ତୁ ତିନିଟା ଚ୍ୟାନେଲ୍ରେ ଗୋଟିଏ ଚ୍ୟାନେଲ୍ ମୁଁ ଭୁଲ କରିଦେଇଥିଲି, ଯେଉଁଥିରେ କି ମୋତେ 20 ଦିନ ଖଣ୍ଡେ ଲାଗିଗଲା। ତ ମୁଁ ଆପଣଙ୍କୁ ସେଇ ଜିନିଷଟା ଜଣାଇବା ପାଇଁ ଯାଉଛି ଯେ କେଉଁ ଭୁଲଟା କଲେ ଆପଣଙ୍କର ମନିଟାଇଜେସନ୍ ବହୁତ ଲେଟ୍ ହେଇଯିବ, କିମ୍ବା ଯଦି ଆପଣଙ୍କର ଲେଟ୍ ହେଇଯାଇଛି ତାହେଲେ ଆପଣ ତାକୁ କେଉଁ ଭଳିଆ ଠିକ୍ କରିବେ, କିମ୍ବା ଆପଣ ମନିଟାଇଜେସନ୍ ଆପ୍ଲାଏ କଲାବେଳେ କ'ଣ ସବୁ ଜିନିଷ ଦେଖିକି ଆପ୍ଲାଏ କଲେ କିମ୍ବା କେଉଁ ଭଳିଆ କ'ଣ କରିକି ଆପ୍ଲାଏ କଲେ ଆପଣଙ୍କର ମନିଟାଇଜେସନ୍ 12ରୁ 24 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ, ସେସବୁ ଡିଟେଲ୍ସ ବି ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଏକଦମ ସ୍କିପ୍ କରିବନି, ଭିଡ଼ିଓଟାକୁ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବ, କାହିଁକିନା ଆଗକୁ ଏଇଭଳିଆ ୟୁଟ୍ୟୁବ୍ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏ ଚ୍ୟାନେଲରେ ମିଳିଥିବ।
A few moments later.
ଦେଖନ୍ତୁ, ଏଇଟା ହେଲା ମୋର ପ୍ରଥମ ଚ୍ୟାନେଲ୍, ଯେଉଁଟାକି 92K subscriber। ଆଉ ଗୋଟେ ମୁଁ ଚ୍ୟାନେଲ୍ ଦେଖୁଛି, ମୋର ତିନିଟା ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇସାରିଛି। ଏଇ ଗୋଟେ ମୁଁ ଚ୍ୟାନେଲ୍ ଦେଖୁଛି, ଯେଉଁଟାକି 9640 ସବସ୍କ୍ରାଇବର, ଏଇଟା ଦେଖିପାରୁଥିବେ। ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ଆଉ ଗୋଟେ ଚ୍ୟାନେଲ୍ ଦେଖାଉଛି, ଏଇଟା ରିସେଣ୍ଟଲି ମନିଟାଇଜେସନ୍ ହେଇଛି। ଆଉ ଗୋଟେ ଚ୍ୟାନେଲ୍ ମୁଁ ଦେଖାଉଛି, ଆପଣ ଏଇଟା ଦେଖୁଥିବେ। ତ ମୋର ତିନିଟା ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇସାରିଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କ'ଣ କଲେ ଆପଣ ପରଫେକ୍ଟ ଟାଇମିଂରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ମାନେ ଆକ୍ଚୁଆଲି ଯଦି ଆପଣ ଠିକ୍ସେ ମନିଟାଇଜେସନ୍ ଆପ୍ଲାଏ କରନ୍ତି, ତାହେଲେ 12ରୁ 24 ଘଣ୍ଟା ଭିତରେ ଆପଣଙ୍କର ସକ୍ସେସଫୁଲ୍ ଇମେଲ୍ ଆସିଯିବ। ଯଦି ଆପଣ ବେତାଳିଆ କରନ୍ତି, କିଛି ମାନେ ତାଳ ବେତାଳ କରନ୍ତି, ତାହେଲେ ଆପଣଙ୍କର ହୁଏତ 15 ଦିନ ଲାଗିପାରେ, 20 ଦିନ ଲାଗିପାରେ, ପୁଣି ବହୁତ ମାନେ ବହୁତ ଲୋକଙ୍କର ମାସେ ମାସ ବି ଲାଗିଯାଏ। ତ କ'ଣ କଲେ କିମ୍ବା କେଉଁ ଭଳିଆ କ'ଣ କଲେ ଆପଣଙ୍କର ପରଫେକ୍ଟ ଜିନିଷଟା ଆପଣଙ୍କର ମନିଟାଇଜେସନ୍ ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ କଥା ହେବି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ କ'ଣ କରିବେ, ଯେତେବେଳେ ବି ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା, ଧରନ୍ତୁ ଆପଣ ଏବେ ଦେଖିଲେ, ଆପଣଙ୍କର 4000 ଘଣ୍ଟାଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ତ ଆପଣ ଏବେ ଆପ୍ଲାଏ କରିଦେବେ। ପ୍ରଥମେ ଆପଣ ଦେଖନ୍ତୁ ଆପଣ କେଉଁ ଦିନରେ ଆପ୍ଲାଏ କରୁଛନ୍ତି। ମୁଁ ଭୁଲ କରିଥିଲି, ମୁଁ ତାକୁ ସଣ୍ଡେରେ ଆପ୍ଲାଏ କରିଥିଲି ଆଉ ରାତି 9ଟା ବେଳେ ଆପ୍ଲାଏ କରିଥିଲି। ତ ଆପଣ ରାତି 9ଟା ବେଳେ କିମ୍ବା ସଣ୍ଡେରେ ଆପ୍ଲାଏ କରନ୍ତୁ ନାହିଁ। ୱାର୍କିଂ ଡେଜ୍ରେ ଯଦି ଗଭର୍ଣ୍ଣମେଣ୍ଟ ଛୁଟି ଅଛି, ତାପରେ ବି ଆପଣ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଉ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ୱାର୍କିଂ ଡେଜ୍ରେ ସୋମବାର, ମଙ୍ଗଳବାର, ବୁଧବାର, ଯେଉଁ ବାର ହେଉ ଚଳିବ, କିନ୍ତୁ ରବିବାର କରିବେନି, କାହିଁକିନା ସେଦିନ ଛୁଟି ରହୁଛି। ସେଦିନ ହୁଏତ ଏମ୍ପ୍ଲୟି ଏତେ ଖାସ୍ ଇଏରେ ରହୁନାହାନ୍ତି। ସେଇଥିପାଇଁ ମୁଁ ବି ଭୁଲ କରିଥିଲି ଆଉ ମୋତେ ମାନେ 15 ନା 17 ଦିନ ଖଣ୍ଡେ ଲାଗିଥିଲା। ତ ଆପଣ ସେଇଟା ଭୁଲ କରନ୍ତୁନି। ୱାର୍କିଂ ଡେଜ୍ରେ ଯଦି ଆପଣ ମାନେ ଚାହୁଁଛନ୍ତି ଶୀଘ୍ର କରିବା ପାଇଁ, ମାନେ ସୋମବାର, ମଙ୍ଗଳବାର ହେଉ, ଯେଉଁଦିନ ହେଉ, ସକାଳ 10ଟା 11ଟା ପରେ ଆପଣ ଆପ୍ଲାଏ କରନ୍ତୁ। ଏତେ ତରବର ହୁଅନ୍ତୁନି। ଦେଖିବେ ଆପଣଙ୍କର 12ରୁ 24 ଘଣ୍ଟା ଭିତରେ 100% ମନିଟାଇଜେସନ୍ ହେଇଯିବ। ମୁଁ ବି ସେଇଭଳିଆ କଲି, ସେକେଣ୍ଡ ଚ୍ୟାନେଲ୍, ଥାର୍ଡ଼ ଚ୍ୟାନେଲ୍ ଆରାମସେ ମୋର ହେଇଗଲା, କିଛି ପ୍ରୋବ୍ଲେମ୍ ହେଲା ନାହିଁ। ଇଏ ତ ହେଇଗଲା ଯଦି ଆପଣ ଆପ୍ଲାଏ କରିନାହାନ୍ତି। ଯଦି ଆପଣ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କର ବହୁତ ଲେଟ୍ ହେଇଯାଇଛି, ଅଲରେଡ଼ି 5 ଦିନ, 6 ଦିନ, 7 ଦିନ ହେଲାଣି, ଆପଣଙ୍କର ସକ୍ସେସଫୁଲ୍ ଇମେଲ୍ ଆସିନି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମନିଟାଇଜେସନ୍ ସେକ୍ସନରେ ଯାଇ ଗୋଟେ ଫିଡ଼ବ୍ୟାକ୍ ଅଛି, ଠିକ୍ ଅଛି। ସେ ଫିଡ଼ବ୍ୟାକ୍ରେ ଆପଣ ଖାଲି ଲେଖିଦିଅନ୍ତୁ ଯେ ମୋର ମନିଟାଇଜେସନ୍ ହେଉନି। ତାକୁ ଇଂଲିଶରେ ଲେଖିବେ, ମୋର ମନିଟାଇଜେସନ୍ ହେଉନି, ଯେତେ ଜଲ୍ଦି ହେଇପାରିବ ଆପଣ ଟିକେ ଚେକ୍ କରିକି ମନିଟାଇଜେସନ୍ ଦେଖିଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ ମେଲ୍ କରିବେ, ହେଲା, ସେ ମେଲ୍ କଲା ପରେ ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ଇମେଜ୍ ବି ଥିବ ସେଠି, ଇନ୍ ମାନେ ପ୍ରୋସେସ୍ ଯେଉଁ ଆପଣଙ୍କର ଇଏଟା ସ୍କ୍ରିନସଟ୍ ଗୋଟେ ନେଇଯିବେ, ଆପଣଙ୍କର ଇନ୍ ପ୍ରୋଗ୍ରେସ୍ ହେଇକି ଥିବ, ସେ ସ୍କ୍ରିନସଟ୍ଟା ସେଠି ପୋଷ୍ଟ କରିକି ସେଣ୍ଡ କରିଦେବେ। ଦେଲେ ଆପଣଙ୍କର ସେଇ 12ରୁ 24 ଘଣ୍ଟା ଭିତରେ ହେଇଯିବ। ଏଟା ଯେଉଁ କହିଲି, ଯଦି ଆପଣଙ୍କର ହେଉନି, ଏଟା ବି ସେଇ ୱାର୍କିଂ ଡେଜ୍ରେ କରିବେ, ଦେଲେ ଯାଇକି ଜଲ୍ଦି ହେବ, ସାଙ୍ଗେ ସାଙ୍ଗେ ହେଇଯିବ। କାହିଁକିନା ମୋର ଏଇଭଳିଆ ହେଇଥିଲା, ତାପରେ ମୁଁ ଏଇ ଯେଉଁ ଜିନିଷଟା କହିଲି, ଏଇଟା କଲା ପରେ ଯାଇକି ମୋର ସାଙ୍ଗେ ସାଙ୍ଗେ ମାନେ ଗୋଟେ ଦିନ ପରେ ରାତି 12ଟା ନା 1 ବେଳେ ମୋ ପାଖକୁ ମେଲ୍ ଆସିଲା ଯେ ଆପଣଙ୍କର ସକ୍ସେସ୍ ହେଇଯାଇଛି, ମାନେ ଯେଉଁଟା ଆପଣଙ୍କର ମନିଟାଇଜେସନ୍ ଆପ୍ଲାଏ କରିଥିଲେ ସେଟା ସକ୍ସେସଫୁଲି ହେଇଯାଇଛି। ତ ଏ ଜିନିଷଟା ହେଇଯିବ, ଆପଣ ଟେନସନ୍ ସେଥିରେ ନେବା ଆବଶ୍ୟକ ନାହିଁ। ଆପଣ ଏଇଭଳିଆ କରିପାରିବେ। ଯଦି ଆପଣ ତା ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି ଯେ କେଉଁ ଭଳିଆ ଫିଡ଼ବ୍ୟାକ୍ ପଠାଇବା କିମ୍ବା କେଉଁ ଭଳିଆ ସେ ଯେଉଁ ସ୍କ୍ରିନସଟ୍ଟା ନେଇ ପଠାଇବା, ତାହେଲେ ମୋତେ ମାନେ କମେଣ୍ଟ କରିବେ, ତାପରେ ମୁଁ ଆପଣଙ୍କୁ କହିବି ଯେ କେଉଁ ଭଳିଆ କ'ଣ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ୍ ବିଷୟରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଏ ଚ୍ୟାନେଲରେ ମିଳିବ। ତ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଓଡ଼ିଶା।